ହେମଶୈଲାଭଦେହଂ ଦନୁଜବନକୃଶାନୁಂ ଜ୍ଞାନିନାମଗ୍ରଗଣ୍ୟಂ ସକଳଗୁଣନିଧାନಂ ବାନରାଣାମଧୀଶଂ ରଘୁପତି ପ୍ରିୟଭକ୍ତಂ ବାତଜାତಂ ନମାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ବିଶ୍ୱେଶ୍ୱର ଜଗତାଧାର ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆଜି ମଙ୍ଗଳବାର, ଆଜି ମାଘ ସପ୍ତମୀ। ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରିବା। ଆସନ୍ତୁ ଶ୍ରୀମଦ୍ ଭାଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଗୋଟିଏ ଶ୍ଲୋକକୁ ଶ୍ରବଣ କରିବା। ଅର୍ଥ ଶ୍ରବଣ କରି ମହାପ୍ରଭୁଙ୍କର ଦିବ୍ୟ କଥା ବସ୍ତୁକୁ ଶ୍ରବଣ କରିବା। ଭଗବାନ ଗୀତାରେ ଅର୍ଜୁନଙ୍କୁ ଯେତେବେଳେ ଉପଦେଶ ଦେଉଛନ୍ତି, ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ, ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ, ତୃତୀୟ ଅଧ୍ୟାୟ କର୍ମଯୋଗ। ଏ ଗୋଟିଏ ପରେ ଗୋଟିଏ ଗୋଟିଏ ଉପଦେଶ ଭଗବାନ ଅର୍ଜୁନଙ୍କୁ ଦେଉଛନ୍ତି। ଏବଂ ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଶ୍ଲୋକାଙ୍କ 64। କ'ଣ କହୁଛନ୍ତି ଭଗବାନ? ହେ ଅର୍ଜୁନ, ଯେତେବେଳେ ଏଠି ଉପଦେଶ ଦେଉଛନ୍ତି, ହେ ଅର୍ଜୁନ, ମାନେ ହୃଦୟରେ ଯଦି ତିଳେ ତିଳେ ହେଲେ ବିଷୟ ଭାବନା ଥାଏ, ଯେତେ ବୈରାଗୀ ହେଲେ ମଧ୍ୟ ମଣିଷ ବିଷୟରେ ସଙ୍ଗୀ ହୋଇପଡ଼େ। ଏହା ସହିତ ନାନା ଅଭିଳାଷ ବା କାମନା ମୂର୍ତ୍ତିମନ୍ତ ହୋଇଉଠେ। କାମ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ପ୍ରଥମେ ଦେଖାଦିଏ କ୍ରୋଧ। କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ। 63 ଶ୍ଲୋକରେ ଭଗବାନ ଏ କଥା କହିଛନ୍ତି ଅର୍ଜୁନଙ୍କୁ। ତ 64 ଶ୍ଲୋକରେ କ'ଣ କହୁଛନ୍ତି? ହେ ଅର୍ଜୁନ, ରାଗଦ୍ୱେଷ ବିଯୁକ୍ତୈସ୍ତୁ ବିଷୟାନିନ୍ଦ୍ରିୟୈଶ୍ଚରନ୍ ଆତ୍ମବଶ୍ୟୈ ବିଧେୟାତ୍ମା ପ୍ରସାଦମଧିଗଚ୍ଛତି। ଭଗବାନ ଉପଦେଶ ଦେଉଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, କାମ କ୍ରୋଧ ମାନେ 63ରେ କ'ଣ କହୁଛନ୍ତି ଶ୍ଲୋକରେ ନା ସମ୍ମୋହରୁ ସ୍ମୃତିଭ୍ରଷ୍ଟ ହୁଏ। ସ୍ମୃତିଭ୍ରଷ୍ଟ ହେଲେ କ'ଣ ନା ବୁଦ୍ଧିନାଶ ହେଇଯାଏ, ଆଉ ବୁଦ୍ଧିନାଶ ହେଲେ ମନୁଷ୍ୟର ପତନ ହେଇଯାଏ। 64 ଶ୍ଲୋକରେ କ'ଣ କହୁଛନ୍ତି? କିନ୍ତୁ ହେ ଅର୍ଜୁନ, କିନ୍ତୁ ବଶୀଭୂତ ଅନ୍ତଃକରଣଯୁକ୍ତ କର୍ମଯୋଗୀ ସାଧକ ନିଜ ଅଧୀନରେ ଥିବା ରାଗ ଦ୍ୱେଷ ରହିତ ଇନ୍ଦ୍ରିୟ ଗଣଙ୍କ ଦ୍ୱାରା ବିଷୟ ସେବନ କରିକି ମଧ୍ୟ ଅନ୍ତଃକରଣର ନିର୍ମଳତା ପ୍ରାପ୍ତ ହୁଏ। ଭଗବାନ ଏ କଥା କହୁଛନ୍ତି, ରାଗ ଦ୍ୱେଷ ବିଯୁକ୍ତୈସ୍ତୁ ବିଷୟା ଇନ୍ଦ୍ରିୟୈଶ୍ଚରନ୍। ଯେତେବେଳେ କାମ ମାନେ ହୃଦୟରେ ଯଦି ତିଳେ ମାତ୍ର ବିଷୟ ଭାବନା ଥାଏ ନା, ଯେତେ ବୈରାଗୀ ହେଲେ ମଧ୍ୟ ମଣିଷ ବିଷୟରେ ସଙ୍ଗ ହୋଇପଡ଼ିବ, ଯଦି ତିଳେ ମାତ୍ର ବିଷୟ ଭାବନା ଅଛି। ଏବଂ ମାନେ କ୍ରୋଧ ସହିତ ମୋହ, କାମ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ପ୍ରଥମେ ଦେଖାଦିଏ କ୍ରୋଧ, କ୍ରୋଧ ସହିତ ମୋହ। ଆଉ ଦୀପଟିଏ ଲାଗିଥିବ, ଯେତେବେଳେ ପ୍ରଚଣ୍ଡ ବାୟୁ ପ୍ରବାହ ହେବ ସେ ଦୀପ ରହିବ, ସେ ଦୀପ ଲିଭିଯିବ। ମାନେ ପ୍ରଚଣ୍ଡ ବାୟୁ ପ୍ରବାହରେ ଦୀପ ଯେମିତି ଲିଭିଯାଏ, ସେଇଭଳି ମୋହର କାମ ଆରମ୍ଭ ହେବା ମାତ୍ରେ ନଷ୍ଟ ହୁଏ ସ୍ମରଣ ଶକ୍ତି। ସୂର୍ଯ୍ୟ ଯେମିତି, ସୂର୍ଯ୍ୟନାରାୟଣ ଯେମିତି ଅସ୍ତ ହେଇଗଲେ, ଅସ୍ତ ହେବା ସଙ୍ଗେ ସଙ୍ଗେ ରାତ୍ରି ଯେପରି ସୂର୍ଯ୍ୟର ତେଜକୁ ଗ୍ରାସ କରେ, ଭଗବାନ ଏଠି ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ସ୍ମୃତିଭ୍ରମ ପରେ ମନୁଷ୍ୟର ସେଇ ଦଶା ହେଇଥାଏ, ମନୁଷ୍ୟର ସବୁ ଅନ୍ଧକାର ହେଇଯାଏ।
ଯେଉଁ ଅଜ୍ଞାନ ଅନ୍ଧକାର ଅବଶିଷ୍ଟ ଥାଏ ସେଥିରେ ସବୁ ବୁଡ଼ିଯାଏ, ଆଉ ସେଇ କାରଣରୁ ବୁଦ୍ଧି ମଧ୍ୟ ଭ୍ରଷ୍ଟ ହୁଏ। ହେ ଧନୁର୍ଦ୍ଧର, ଜନ୍ମାନ୍ଧ ବ୍ୟକ୍ତି ଦୌଡ଼ି ପଳାଇବାକୁ ଚେଷ୍ଟା କଲେ ଯେମିତି ଏଠି ସେଠି ବାଡ଼େଇ ହେବ ନା ନାଇଁ, ଖାଲରେ ପଡ଼େ, ଢିପରେ ପଡ଼େ, ଝୁଣ୍ଟି ହେବ। ସେହିପରି ବୁଦ୍ଧିରୁ ଉପୁଜେ ନାନା ଭ୍ରମ, ସ୍ମୃତିଭ୍ରଂଶ ସଙ୍ଗେ ସଙ୍ଗେ ବୁଦ୍ଧିଭ୍ରଂଶ ଘଟେ ଏବଂ ସେଥିରେ ସମସ୍ତ ଜ୍ଞାନ ଲୋପ ପାଇଯାଏ, ଅର୍ଥାତ୍ ଚୈତନ୍ୟ ଲୋପ ପାଇଯାଏ। ଆଉ ଚୈତନ୍ୟ ଲୋପ ପାଇଲେ ମନୁଷ୍ୟ ଶରୀର ଯେଉଁ ଅବସ୍ଥା ହୁଏ, ବୁଦ୍ଧିନାଶରେ ମଧ୍ୟ ମନୁଷ୍ୟର ସେଇ ଅବସ୍ଥା ହୁଏ। ହେ ଅର୍ଜୁନ, ମାନେ ଯେମିତି ଇନ୍ଧନ ସଂଯୋଗରେ ଅଗ୍ନି ସ୍ଫୁଲିଙ୍ଗ କ୍ରମଶଃ ଯେପରି ଲେଲିହାନ ଶିଖା ଉଠାଇଥାଏ ଏବଂ ତାପରେ ଯାହା ପଡ଼ିଲେ ପୋଡ଼ି ଧ୍ୱଂସ କରିଦିଏ, ସେଇଭଳି ମନରେ ସାମାନ୍ୟ ବିଷୟ ଚିନ୍ତା ଦେଖାଦେଲେ ମନୁଷ୍ୟର ଅଧପତନ ଘଟେ। 64 ଶ୍ଲୋକାଙ୍କ 64ରେ କ'ଣ କହୁଛନ୍ତି ଅର୍ଜୁନଙ୍କୁ? ହେ ଅର୍ଜୁନ, ତେଣୁ ମନରୁ ବିଷୟ ବାସନାକୁ ପୋଛି ଦେବାକୁ ପଡ଼ିବ, ତାହେଲେ ଯାଇକରି ରାଗ ଦ୍ୱେଷ ଇଏ ସହଜରେ ଲୋପ ପାଇବ। ହେ ପାର୍ଥ, ଆଉ ଗୋଟିଏ କଥା ଶୁଣ, ରାଗ ଦ୍ୱେଷ ଦୂର ହୋଇଯିବା ପରେ ଇନ୍ଦ୍ରିୟ ଗୁଡ଼ିକ ବିଷୟ ସେବନ କଲେ ମଧ୍ୟ କୌଣସି ଉପଦ୍ରବ କରିପାରିବେ ନାହିଁ। ମାନେ ଉଦାହରଣ ମଧ୍ୟ ଦେଉଛନ୍ତି, ଗଗନରେ ଥିବା ସୂର୍ଯ୍ୟ ନିଜର କିରଣ ରୂପକ ହସ୍ତ ଦ୍ୱାରା ପୃଥିବୀଙ୍କୁ ସ୍ପର୍ଶ କରିଥାନ୍ତି ଏବଂ ପୃଥିବୀଙ୍କୁ ସ୍ପର୍ଶ କରିଥାନ୍ତି ବୋଲି ତାଙ୍କୁ ସଂସର୍ଗ ଦୋଷରେ ଲିପ୍ତ କରାଯାଇପାରେ କି? ସେହିଭଳି ଯେଉଁ ବ୍ୟକ୍ତି ଇନ୍ଦ୍ରିୟ ଭୋଗ୍ୟ ବିଷୟ ଆଦି ପ୍ରତି ଉଦାସୀନ, ଯିଏ ଆତ୍ମସୁଖରେ ନିମଗ୍ନ, ଯିଏ କାମ କ୍ରୋଧ ପ୍ରତି ନିର୍ଲିପ୍ତ, ସିଏ ବିଷୟ ଭିତରେ ଥିଲେ ମଧ୍ୟ ତାକୁ ଆତ୍ମା ବ୍ୟତୀତ ଅନ୍ୟ କିଛି ଦେଖାଯାଏ ନାହିଁ। ଏବେ ତୁମେ ନିଜେ କୁହ, କେଉଁ ବିଷୟ କାହାକୁ ବା ବାଧା ଦେବ? ଯଦି ଜଳରେ ଜଳ ବୁଡ଼ି ଯାଇପାରେ, ଅଗ୍ନିରେ ଅଗ୍ନି ଜଳି ଯାଇପାରେ, ତେବେ ଯାଇକରି ଏ ଜ୍ଞାନ ସମ୍ପନ୍ନ ପରିପୂର୍ଣ୍ଣ ବ୍ୟକ୍ତିକୁ ବିଷୟ ଜାଲରେ ବନ୍ଧା ଯାଇପାରେ, କିନ୍ତୁ ଦୁଇଟି ଯାକ କାର୍ଯ୍ୟ ଅସମ୍ଭବ। ତେଣୁ ଇଏ କଥା ଜାଣ ହେ ଅର୍ଜୁନ, ଯେଉଁ ବ୍ୟକ୍ତି ପରିପୂର୍ଣ୍ଣ ଅର୍ଥାତ୍ ସର୍ବରୂପ ହୋଇଯାଏ, ତାର ବୁଦ୍ଧି ଅଚଳ ଏବଂ ଅଭ୍ରାନ୍ତ। ଶ୍ଲୋକାଙ୍କ 64ରେ ଭଗବାନ ଏ ଉପଦେଶ ଦେଉଛନ୍ତି। ଶ୍ରବଣ କରୁଛନ୍ତି, ଶ୍ରବଣ କରୁଥିଲେ ଆପଣ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। ଏବେ ଆସନ୍ତୁ କଥାବସ୍ତୁ ଶ୍ରବଣ କରିବା। ଆଜି ମାଘ ସପ୍ତମୀ, ଆଜି ମାଘ ସପ୍ତମୀ ମଙ୍ଗଳବାର। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କ କୃପାରୁ ଆମେ ମାନ କରିପାରୁଛେ। ଦୂର ଦୂରାନ୍ତରେ ରହି ପ୍ରଭୁଙ୍କର ଦିବ୍ୟ ଦର୍ଶନ। ତା ଆଜି ମହାପ୍ରଭୁଙ୍କର ଆଜି ସୂର୍ଯ୍ୟନାରାୟଣଙ୍କର ଅର୍କ କ୍ଷେତ୍ରରେ ଅନେକ ଶ୍ରଦ୍ଧାଳୁମାନେ, ଯେହେତୁ ମାଘ ମେଳା, ବୁଡ଼ ପକାଇଥିବେ ଚନ୍ଦ୍ରଭାଗାରେ। ତ ଆଜି ଯେଉଁ ମାଘ ସପ୍ତମୀ ମହିମା କ'ଣ? ମାଘ ସପ୍ତମୀ କହିଲେ ଚନ୍ଦ୍ରଭାଗା ବୁଡ଼, ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗାରେ ଭକ୍ତମାନଙ୍କର ପ୍ରବଳ ଭିଡ଼, ଭକ୍ତମାନଙ୍କର ସୁଅ ଛୁଟେ, ପୁଣି କେବେ ନା ଦିନଟେ ଆଗରୁ। ତ ଦୂର ଦୂରାନ୍ତରୁ ଅନେକ ଭକ୍ତମାନେ ଆସିକିରି ଚନ୍ଦ୍ରଭାଗାରେ ବୁଡ଼ ପକେଇଥାନ୍ତି। ତ ମାଘ ସପ୍ତମୀରେ ବୁଡ଼ ପକେଇବା ପାଇଁ ଏବଂ ଆଉ ଗୋଟିଏ ପରମ୍ପରା କ'ଣ ନା, ଚନ୍ଦ୍ରଭାଗାରେ ଯାଇକିରି ସେଠି ରାନ୍ଧିକିରି ଖାଇକିରି ଭୋରୁ ବୁଡ଼ ପକେଇବା, ସେଥିପାଇଁ ଆୟୋଜନ ସାମଗ୍ରୀ ସହିତ ଶ୍ରଦ୍ଧାଳୁମାନେ ସବୁ ଯାଇଥାନ୍ତି ପ୍ରସ୍ତୁତ ହେଇକିରି। ପୂର୍ବରୁ କ'ଣ ପରମ୍ପରା ଥିଲା ନା, ଅନେକ ଶ୍ରଦ୍ଧାଳୁମାନେ ଶଗଡ଼ରେ ସେଠିକି ଯାଆନ୍ତି। ଶଗଡ଼ରେ ଭଲ ଭାବରେ ଟମ୍ବୁ ଟାଣି ଶଗଡ଼ରେ ସେଠି ଯାଇ ପହଞ୍ଚି ଟମ୍ବୁ ଟାଣି ସେଠି ରୋଷେଇ କରିଥାନ୍ତି, ଭୋଜନ ବୁଡ଼ ପକେଇଥାନ୍ତି। ତ ଏଇ ଯେଉଁ ଚନ୍ଦ୍ରଭାଗା, ଚନ୍ଦ୍ରଭାଗାରେ କ'ଣ ତାର କିମ୍ବଦନ୍ତୀ? ଚନ୍ଦ୍ରଭାଗା ସେଠାରେ ଶାମ୍ବ, ଭଗବାନଙ୍କର ପୁତ୍ର ଶାମ୍ବ କୁଷ୍ଠରୋଗରୁ ମୁକ୍ତ ହେଇଥିଲେ। ଆମର ଯେଉଁ ରହିଛି ଦେଖିବେ ଆପଣ, ମାଘ ମାସର ଶୁକ୍ଳ ସପ୍ତମୀ, ଆଜି ଦିନଟା କ'ଣ କି? ସୂର୍ଯ୍ୟନାରାୟଣଙ୍କର ସ୍ୱନକ୍ଷତ୍ର ଦିବସ ହେଉଛି ମାଘ ସପ୍ତମୀ। ଭଗବାନ ସୂର୍ଯ୍ୟନାରାୟଣ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ସକଳ ଶକ୍ତିର ଆଧାର ହୋଇଥିବାରୁ ମାନେ ପୁରାଣ ଯୁଗଠାରୁ ଆରମ୍ଭ କରିକିରି ପ୍ରାଚୀନ ଇତିହାସ ଏବଂ ଆଜି ମଧ୍ୟ ସୂର୍ଯ୍ୟଙ୍କର ଉପାସନା ଦେଖିବାକୁ ମିଳେ। କାରଣ ସୂର୍ଯ୍ୟ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ପ୍ରତ୍ୟକ୍ଷମ କିମ୍ ପ୍ରମାଣମ। ଦେଖିବେ ବିଶେଷତଃ ଜନ୍ମତିଥି ଅବସରରେ ସୂର୍ଯ୍ୟନାରାୟଣଙ୍କର ୟା ଭାରତର ସର୍ବତ୍ର ପାଳିତ ହୋଇଥାଏ। ଆମର ରାଜ୍ୟର ଲୋକ ସଂସ୍କୃତିରେ ଭଗବାନ ସୂର୍ଯ୍ୟଦେବ, ସୂର୍ଯ୍ୟନାରାୟଣ ଏବଂ ସୂର୍ଯ୍ୟ ଉପାସନାରେ ଗୁରୁତ୍ୱ ପ୍ରସିଦ୍ଧି ରହିଛି। ଏବଂ ମାଘ ସପ୍ତମୀରେ ଏଠି ଆପଣ 22 ପାହାଚର ସୁନ୍ଦର ଦୃଶ୍ୟ ଦେଖୁଛନ୍ତି, ଅନେକ ଭକ୍ତମାନଙ୍କର ଭିଡ଼। ତୁଳସୀର ମାଳ ଆପଣ ଦେଖୁଛନ୍ତି। ଶ୍ରଦ୍ଧାଳୁମାନେ ଗଲାବେଳେ ମହାପ୍ରଭୁଙ୍କୁ ପ୍ରଭୁଙ୍କୁ କ'ଣ ନେଇକି ଦେଇକି ଦେବେ, ଅର୍ପଣ କରିବେ, ଇଏ ତୁଳସୀରେ ତ ପ୍ରଭୁ ପ୍ରସନ୍ନ। ତୁଳସୀ ମାଳଟି, ଫୁଲମାଳଟି ପ୍ରଭୁଙ୍କୁ ଲାଗି କରିବେ, ସେ ଉଦ୍ଦେଶ୍ୟରେ ଭକ୍ତ 22 ପାହାଚରୁ ଧରିକିରି ଯାଇଥାନ୍ତି। ମହାପ୍ରଭୁଙ୍କର ରଣା ସେବକମାନଙ୍କ ଦ୍ୱାରା ଏ ପ୍ରସ୍ତୁତ ତୁଳସୀ ମାଳ, ପୁଷ୍ପମାଳ। ମହାପ୍ରଭୁ ଟିକେ ହେଉଛନ୍ତି ବାସନା ପ୍ରିୟ। ମହାପ୍ରଭୁ ସୁଗନ୍ଧ ପ୍ରିୟ। ଯେତେ ସୁଗନ୍ଧିତ ପୁଷ୍ପ, ଯେତେ ସୁଗନ୍ଧିତ ଦ୍ରବ୍ୟ, ଗନ୍ଧ, ଚନ୍ଦନ, କର୍ପୂର, କସ୍ତୁରୀ ମହାପ୍ରଭୁଙ୍କର ଭାରି ପ୍ରିୟ ସୁଗନ୍ଧିତ ଦ୍ରବ୍ୟ। ଯେଉଁ କଥା ଆମେ କହୁଥିଲେ ସୂର୍ଯ୍ୟନାରାୟଣଙ୍କର କଥା, ଆମର ସଂସ୍କୃତିରେ ସୂର୍ଯ୍ୟ ଉପାସନାର ଗୁରୁତ୍ୱ ରହିଛି, ପ୍ରସିଦ୍ଧି ରହିଛି। ଏବଂ ମାଘ ସପ୍ତମୀରେ ପବିତ୍ର ଚନ୍ଦ୍ରଭାଗା ତୀର୍ଥରେ ବୁଡ଼ ପକେଇ ଉଦିତ ସୂର୍ଯ୍ୟଙ୍କର କିରଣ ଲାଭ କରିବା ମାନେ ଇଏ ଗୋଟେ ବିଶ୍ୱାସ କ'ଣ, ସମସ୍ତ ପ୍ରକାରର ପାପରୁ ମୁକ୍ତ ହେଇଯାଏ ମନୁଷ୍ୟ, ତଥା ରୋଗ ପୀଡ଼ା ନିବାରଣ ପାଇଁ ଗୋଟେ ବିଶ୍ୱାସ ରହିଛି। ଚନ୍ଦ୍ରଭାଗାର ଯେଉଁ ବୁଡ଼ ମାଘ ସପ୍ତମୀର ଭୋର ଭୋର ବୁଡ଼, ତ ଲୋକଙ୍କର ସମାଗମ ଚନ୍ଦ୍ରଭାଗା ଯାତ୍ରା ଭାବରେ ପରିଚିତ ଇଏ ଯାତ୍ରା। ମାନେ ସମୟ ବଦଳୁଥିଲେ ମଧ୍ୟ ଏ ପରମ୍ପରା ଆଜି ବି ପ୍ରଚଳିତ। ଆଉ ଏଇ ଯେଉଁ ପୁଣ୍ୟତିଥିରେ ଧର୍ମ, କଳା, ସ୍ଥାପତ୍ୟ ଓ ସଂସ୍କୃତିର ପୀଠ ଅର୍କକ୍ଷେତ୍ର, କୋଣାଦିତ୍ୟ, ସୂର୍ଯ୍ୟକ୍ଷେତ୍ର, ମିତ୍ରବାନ କ୍ଷେତ୍ର କୋଣାର୍କରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼। ଆଉ ସୂର୍ଯ୍ୟନାରାୟଣଙ୍କୁ ପୂଜା ଅର୍ଚ୍ଚନା କରି ନବଗ୍ରହଙ୍କୁ ପୂଜା ମଧ୍ୟ କରିଥାନ୍ତି ଆଜିର ଦିନରେ। ଏଇ ଯେଉଁ ମାଘ ସପ୍ତମୀ, ମାଘ ସପ୍ତମୀ ବୁଡ଼ ଇଏ ଅତ୍ୟନ୍ତ ପୁଣ୍ୟଦାୟକ ଓ ଆନନ୍ଦବର୍ଦ୍ଧକ। ପବିତ୍ର ତିଥିରେ ଆମର ବିଶ୍ୱାସ କ'ଣ ନା ତିଳ ଲଗେଇ ଦାନ ଧର୍ମ କଲେ କୋଟି ଗୋଦାନର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଏବଂ ତିଳର ବ୍ୟାପକ ବ୍ୟବହାର ପାଇଁ ଏଇ ତିଥି ମଧ୍ୟ ଖ୍ୟାତ ତିଳ ସପ୍ତମୀ ନାମରେ। ଏବଂ ପୂଜ୍ୟ ସକଳ ଶକ୍ତିର ଆଧାର ଅଦ୍ୱୈତ ମାର୍ତ୍ତଣ୍ଡ ଭୈରବ ଭଗବାନ ସୂର୍ଯ୍ୟନାରାୟଣଙ୍କର ରଥରେ ସପ୍ତାଶ୍ୱ ସଂଯୁକ୍ତ ହୋଇଥିବା କାରଣରୁ ଏ ତିଥି ମଧ୍ୟ ଆକୁ ମାନେ ଆଜି ଦିନଟାକୁ ରଥ ସପ୍ତମୀ ବୋଲି ମଧ୍ୟ କୁହାଯାଏ। ସହସ୍ର ସହସ୍ର ବର୍ଷ ଧରି ଏପରି ଯେଉଁ ଧର୍ମ ଭାବନା ଜନସାଧାରଣଙ୍କୁ ନିଷ୍ଠା ଏବଂ ପବିତ୍ରତାରେ ଉଦ୍ବୁଦ୍ଧ କରି ଆସୁଛି।
ମାଘ ସପ୍ତମୀ କ'ଣ କି? ମାଘ ସପ୍ତମୀ ସୂର୍ଯ୍ୟଦେବଙ୍କୁ, ସୂର୍ଯ୍ୟନାରାୟଣଙ୍କୁ ରୋଗନାଶକ ବୋଲି ବେଦ ପୁରାଣମାନଙ୍କରେ ଇଏ ବର୍ଣ୍ଣନା ଆସେ। ସୂର୍ଯ୍ୟନାରାୟଣ ହେଉଛନ୍ତି ରୋଗନାଶକ। ଆମ ବେଦରେ, ପୁରାଣରେ, ପ୍ରାଚୀନ ଗ୍ରନ୍ଥମାନଙ୍କରେ, ଆୟୁର୍ବେଦରେ ମାନେ ଯେତେ ରୋଗ ରହିଛି, କେବଳ ସୂର୍ଯ୍ୟ କିରଣରେ ସକାଳୁ ଆପଣ ବସିବେ, ରୋଗ ତ ଭଲ ହେଇଯିବ, ରୋଗ ପ୍ରତିରୋଧକ ଶକ୍ତି ତାହା ମଧ୍ୟ ବୃଦ୍ଧି ପାଇବ, ନିଶ୍ଚିତ ଭାବରେ ସୁସ୍ଥ ରହିବେ। ଭଗବାନ ସୂର୍ଯ୍ୟନାରାୟଣ ଆରୋଗ୍ୟଂ ଇଚ୍ଛେତ ଭାସ୍କରମ। ଏଥିପାଇଁ ଆମର ଶାସ୍ତ୍ର କହିଲେ, ଯଦି ସୁସ୍ଥ ହେବାକୁ ଚାହୁଁଛ, ଯଦି ଆରୋଗ୍ୟ ହେବାକୁ ଚାହୁଁଛ, ସୂର୍ଯ୍ୟଙ୍କର ପୂଜା କର, ସୂର୍ଯ୍ୟଙ୍କର ଉପାସନା କର। ତେଣୁ ଶରୀରକୁ ନିରୋଗ ରଖିବା ପାଇଁ ମାଘ ସପ୍ତମୀରେ ପବିତ୍ର ନଦୀ, ତୀର୍ଥସ୍ଥଳୀରେ ବୁଡ଼ ପକାଯାଇଥାଏ। ଆଉ ଏ ଦିନ ପବିତ୍ର ସ୍ନାନ ପରେ ସୂର୍ଯ୍ୟଦେବଙ୍କୁ ଦୀପଦାନ କରିବା ଦ୍ୱାରା ଅଶେଷ ପୁଣ୍ୟ ମିଳିଥାଏ। ଏହି ଦିନ ସୂର୍ଯ୍ୟ ପୂଜା କରିବା ସହ ବିନା ଲବଣଯୁକ୍ତ ଖାଦ୍ୟ, ମାନେ ଲୁଣ ପଡ଼ିବନି, ବିନା ଲବଣଯୁକ୍ତ ଖାଦ୍ୟ ଭୋଜନ କଲେ ରୋଗରୁ ମୁକ୍ତି ମିଳିଥାଏ ଏବଂ ଋଣରୁ ମୁକ୍ତି ମିଳିବା ସହିତ ଅର୍ଥାଭାବ ଦୂର ହୋଇଥାଏ। ଏବଂ ଏହି ଦିନ ଦାନର ମଧ୍ୟ ମହତ୍ଵ ରହିଛି, ବିଶେଷ ମହତ୍ଵ। ଆଜି ଗରିବ କୁଷ୍ଠରୋଗୀଙ୍କୁ ସାହାଯ୍ୟ, ଦାନ, ଖାଦ୍ୟପେୟ ଦ୍ୱାରା ସନ୍ତୁଷ୍ଟ ମାନେ ଯେଉଁମାନେ କରନ୍ତି ମାଘ ସପ୍ତମୀ ଆଜି ଦୁଃଖୀ ରଙ୍କି ଲୋକମାନଙ୍କୁ ଯେଉଁମାନେ ଦାନ କରନ୍ତି, ସନ୍ତୁଷ୍ଟ କରନ୍ତି, ସେମାନଙ୍କର ମଙ୍ଗଳ ହେଇଥାଏ। କ'ଣ ଇଏ କଥାକୁ ନେଇକରି ଗୋଟେ ସ୍ୱତନ୍ତ୍ର ପୌରାଣିକ କଥାଟିଏ ରହିଛି। ପ୍ରାଚୀନ କାଳରେ ଇନ୍ଦୁମତୀ ନାମକ ଏକ ବାରାଙ୍ଗନା ଥିଲେ। ଇନ୍ଦୁମତୀ ଋଷି ବଶିଷ୍ଠଙ୍କ ପାଖକୁ ଯାଇକିରି କିପରି ପାପରୁ ମୁକ୍ତି ମିଳିବ ଏବଂ ମୋକ୍ଷ ପ୍ରାପ୍ତି କିପରି ତାର ହୋଇପାରିବ ବୋଲି ଯେତେବେଳେ ପ୍ରଶ୍ନ କରିଥିଲେ, ଋଷି ଇନ୍ଦୁମତୀଙ୍କୁ ମାଘ ସପ୍ତମୀ ଦ୍ୱାରା ମୋକ୍ଷ ପ୍ରାପ୍ତିର ମାର୍ଗ ଖୋଲିପାରେ ବୋଲି ଉପଦେଶ ଦେଇଥିଲେ। ମାନବ ଜାତିର ମୁକ୍ତି, ସୌନ୍ଦର୍ଯ୍ୟ, ସୌଭାଗ୍ୟ ବୃଦ୍ଧି ପାଇଁ ମାଘ ସପ୍ତମୀରେ ପବିତ୍ର ସ୍ନାନ କଲେ ଅଶେଷ ପୁଣ୍ୟ ମିଳିଥାଏ। ଏହି ପବିତ୍ର ନିଷ୍ଠାର ସହ ଏଇ ଯେଉଁ ବ୍ରତ ନିଷ୍ଠାର ସହ କରିବା ଦ୍ୱାରା ଇନ୍ଦୁମତୀ ଦେହତ୍ୟାଗ ପରେ ସ୍ୱର୍ଗଲୋକରେ ସ୍ଥାନ ପାଇଥିଲେ ଏବଂ ସହସ୍ର ଅପ୍ସରାମାନଙ୍କର ନାୟିକା ହୋଇଥିଲେ। ସେଇଦିନଠାରୁ ପ୍ରତ୍ୟେକ ନରନାରୀ ମାଘ ସପ୍ତମୀରେ ପବିତ୍ର ସ୍ନାନ କରନ୍ତି। ଆଉ ଏହି ଅଲଭ୍ୟ ସ୍ନାନ ଦ୍ୱାରା ସୂର୍ଯ୍ୟଦେବଙ୍କର କୃପାରୁ ଶରୀର ଆରୋଗ୍ୟ ରହିବା ସହ ମୋକ୍ଷ ପ୍ରାପ୍ତିର ମାର୍ଗ ପ୍ରଶସ୍ତ ହୋଇଯାଇଥାଏ। ଆଉ ଏଠି ଆପଣ ଦେଖିପାରୁଛନ୍ତି, ମହାପ୍ରଭୁ ଜି କେ ଶୃଙ୍ଗାର ସମ୍ପନ୍ନ ହୁଆ ହେ, ଅର୍ଥ ବେଶ, ମହାପ୍ରଭୁଙ୍କର ବେଶ ସରିଲା ବର୍ତ୍ତମାନ। ଏବଂ ପରବର୍ତ୍ତୀ ନୀତି କ'ଣ ଦେଖୁଛେ ଆମେ? ପରବର୍ତ୍ତୀ ନୀତି ଫଳକରେ ଆମେ ଦେଖିପାରୁଛେ ଗୋପାଳ ବଲ୍ଲଭ ଭୋଗ, ଯାହାକି ସୂଚନା ଆସିଲା। ଗୋଟିଏ ପଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ସହିତ ଆଉ ଗୋଟେ ପଟେ ଆପଣ ଦେଖୁଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ସିଂହଦ୍ୱାରରେ ନୀତି ଫଳକ, ଯାହାକି ନୀତିର ସୂଚନା ଭକ୍ତମାନଙ୍କୁ ନିମନ୍ତେ ଏଠି ଉପଲବ୍ଧ। ଭକ୍ତମାନେ ଦେଖୁକିରି ଜାଣିପାରୁଛନ୍ତି କ'ଣ ନୀତି, ଆଗାମୀ ନୀତି କ'ଣ ହେବ, କେଉଁ ନୀତି ସରିଲା, ଏ ସମସ୍ତ ସୂଚନା। ଆଜି ପବିତ୍ର ମାଘ ସପ୍ତମୀରେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ପୁରୀରୁ ପତିତ ପାବନ ନାରାୟଣଙ୍କ ଦର୍ଶନ। ଯେଉଁ କଥା ଆମେ କହୁଥିଲେ କୋଣାର୍କ, କୋଣାର୍କରେ ଆଜି ସୂର୍ଯ୍ୟନାରାୟଣଙ୍କର ରଥଯାତ୍ରା ଆୟୋଜିତ ହୋଇଥାଏ। ଆଜି ଅର୍କକ୍ଷେତ୍ରରେ ଶ୍ରୀ ଐଶାନେଶ୍ୱର, ଶ୍ରୀ ଦକ୍ଷିଣେଶ୍ୱର, ଶ୍ରୀ ତ୍ରିବେଣୀଶ୍ୱରଙ୍କର ଚଳନ୍ତି ପ୍ରତିମା ପ୍ରଥମେ ସ୍ନାନ କରିବା ପରେ ପବିତ୍ର ବୁଡ଼ ପ୍ରାରମ୍ଭ ହେବ।
ଯାହାକି ଭୋରୁ ଭୋରୁ ସରି, ମାନେ ରାତ୍ର ସମୟରୁ ବ୍ରାହ୍ମ ମୁହୂର୍ତ୍ତରୁ ଇଏ ସମ୍ପନ୍ନ ହୋଇଛନ୍ତି। ଏବଂ ଚନ୍ଦ୍ରଭାଗାରେ ଅଲଭ୍ୟ ସ୍ନାନ କରି, ଯେଉଁମାନେ ଆଜି ଚନ୍ଦ୍ରଭାଗାରେ ସ୍ନାନ କରିଥିବେ, ଚନ୍ଦ୍ରଭାଗାରେ ଅଲଭ୍ୟ ସ୍ନାନ କରି ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ମିଳିଥାଏ। ଆଜି ମଧ୍ୟ ଶ୍ରୀ ଲିଙ୍ଗରାଜ ଓ ଲଡ଼ୁ ବାବାଙ୍କ ମନ୍ଦିରରେ ସପ୍ତମୀ ଯାତ୍ରା ଆୟୋଜିତ ହୋଇଥାଏ। ଆଜିଠାରୁ ଖଣ୍ଡଗିରିରେ ପୂର୍ଣ୍ଣମୀ ପର୍ଯ୍ୟନ୍ତ କୁମ୍ଭମେଳା ଆୟୋଜିତ ହୋଇଥାଏ। ଖଣ୍ଡଗିରିକୁ ଅନେକ ସାଧୁ ସନ୍ଥମାନଙ୍କର ମଧ୍ୟ ସମାଗମ ହୋଇଥାଏ। ତ ଆଜି ଏକ ପବିତ୍ର ଦିନ। ଆଜି ଯେହେତୁ ମାଘ ସପ୍ତମୀ, ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ, ଆଳତି ଦର୍ଶନ ଅନେକ ମହିମା। ଏଠି ଦେଖୁଛନ୍ତି ଭକ୍ତ ପୁରାଣ ପଢୁଛନ୍ତି ପ୍ରଭୁଙ୍କ ପାଖରେ ବସି। ଆପଣ ଯୋଉଠି ପଢ଼ିଲେ ପୁରାଣ, ତାଙ୍କରି ଚରିତ୍ର ଗୁଣଗାନ, ତାଙ୍କର ଭକ୍ତଙ୍କର କାର୍ଯ୍ୟ କ'ଣ କି? ଭକ୍ତ କହେ, ମହାପ୍ରଭୁ ଦିବାନିଶି ଆପଣଙ୍କ କଥା ଶୁଣୁଥିବି, ଆପଣଙ୍କୁ ଦେଖୁଥିବି, ଦିବାନିଶି ଦେଖୁଥିବି ତୁମ୍ଭ ଶ୍ରୀ ପଦ୍ମ ମୁଖକୁ, ଶୁଣୁଥିବି ତୁମ୍ଭ ପାବନ କଥାକୁ। ମହାପ୍ରଭୁ ଆପଣଙ୍କ ପଦ୍ମମୁଖକୁ ଦେଖୁଥିବି, ଆପଣଙ୍କର ପରମ ପାବନ କଥାକୁ ଶ୍ରବଣ କରୁଥିବି। ମନୁଷ୍ୟ ଜନ୍ମ ପ୍ରଭୁ 84 ଲକ୍ଷ ଯୋନିରୁ ମୁଁ ଉଦ୍ଧାର ହେଇଯିବି ପ୍ରଭୁ, ଏ ଚକ୍ରରୁ ମୁଁ ଉଦ୍ଧାର ହେଇଯିବି। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଦେଖୁଛନ୍ତି ଆପଣ। ଆଜି ମଙ୍ଗଳବାର, ମଙ୍ଗଳବାରରେ ମହାପ୍ରଭୁଙ୍କର ବାରବାଟିଆ ବସ୍ତ୍ର ଆଜି। ଆଉ ଘୋଡ଼ ପିନ୍ଧୁନାହାନ୍ତି ମହାପ୍ରଭୁ, ବର୍ତ୍ତମାନ ଜାମା ଲାଗି ବେଶ। ଯେଉଁ କଥା କହୁଥିଲେ ମାଘ ସପ୍ତମୀ ସମ୍ପର୍କରେ, ଆପଣ ଦେଖୁଛନ୍ତି ନୈବେଦ୍ୟ ଭୋଗ ଲାଗିବ ମହାପ୍ରଭୁଙ୍କୁ। ଏ ସୂଚନା ହେଉଛି ଆଳତି ଖୁବ୍ କମ ସମୟ ଭିତରେ ଆଳତି ଦର୍ଶନ କରିବା, ଆଳତିର ଦର୍ଶନ, ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଆଳତିର ଦର୍ଶନ କରିବା। ତ ମାଘ ସପ୍ତମୀ ଇଏ ଆମ ପରମ୍ପରାର ପ୍ରତୀକ। ଆଜି ଯେହେତୁ ମାଘ ସପ୍ତମୀ, ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ, ଆଳତି ଦର୍ଶନ, କାରଣ ଆମର ପଦ୍ମପୁରାଣ ପ୍ରାଚୀ ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି ଯେ ମାନେ ଅର୍କତୀର୍ଥର ବୈଶିଷ୍ଟ୍ୟ, ଆଉ ସେ ଅର୍କତୀର୍ଥ ହିଁ ପରବର୍ତ୍ତୀ କାଳରେ ଚନ୍ଦ୍ରଭାଗା ତୀର୍ଥ ନାମରେ ପ୍ରସିଦ୍ଧ ହୋଇଛି। ମାନେ କୁହାଯାଏ ସ୍ୱର୍ଗର ପୁଣ୍ୟତୟା ସରସ୍ୱତୀ ମର୍ତ୍ତ୍ୟଲୋକରେ ପ୍ରାଚୀ ନାମରେ ପ୍ରବାହିତ ହୋଇଥିଲେ। ପରେ ପରେ ଚିତ୍ରୋତ୍ପଳା, କାଦୁଆ, ଶେଷରେ ଚନ୍ଦ୍ରଭାଗା ନାମରେ କୋଣାର୍କର ସମୁଦ୍ରରେ ପଡ଼ିଥିଲେ। ଶାମ୍ବ ଏଇ ଚନ୍ଦ୍ରଭାଗା ନଦୀ କୂଳରେ ସୂର୍ଯ୍ୟ ଉପାସନା କରିକିରି କୁଷ୍ଠରୋଗରୁ ମୁକ୍ତି ଲାଭ କରିଥିଲେ। ଆଉ ଏଇ ଚନ୍ଦ୍ରଭାଗା ନଦୀରେ ସ୍ନାନ କରୁଥିବା ସମୟରେ ଶାମ୍ବ ସୂର୍ଯ୍ୟଙ୍କର ମଣି ବିଗ୍ରହ ପାଇଥିଲେ। ଆଉ ସ୍ୱୟଂ ସୂର୍ଯ୍ୟଦେବ ତାଙ୍କର ସେଇ ମୂର୍ତ୍ତି ସ୍ଥାପନା କରାଇ ଚନ୍ଦ୍ରଭାଗା ନଦୀ ତୀରରେ ମନ୍ଦିର ନିର୍ମାଣ ପାଇଁ ଶାମ୍ବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ପ୍ରାଚୀନ କାଳରୁ ଚନ୍ଦ୍ରଭାଗା ଏକ ପୁଣ୍ୟ ତୀର୍ଥ ରୂପରେ ଖ୍ୟାତି ଅର୍ଜନ କରି ଆସିଛି। ସାରଳା ଦାସଙ୍କର ମହାଭାରତ ବନ ପର୍ବରେ ଆପଣ ଦେଖିବେ ଅର୍କକ୍ଷେତ୍ର ବିଷୟରେ ଉଲ୍ଲେଖ ଅଛି। ମକର ମାସ ଅର୍ଥାତ୍ ପବିତ୍ର ମାଘ ମାସ ସପ୍ତମୀ ତିଥିରେ ସୂର୍ଯ୍ୟଦେବ ଅର୍କ ନାମରେ ଏକ ଦୈତ୍ୟକୁ ପାତାଳକୁ ଚାପିଥିଲେ। ମାନେ ସେଇ କୋଣାର୍କରେ, ସେଇ ତୀର୍ଥସ୍ଥଳୀରେ ଅର୍କ ନାମକ ଗୋଟେ ରାକ୍ଷସକୁ ସୂର୍ଯ୍ୟନାରାୟଣ ପାତାଳକୁ ଚାପି ଦେଇଥିବାରୁ ସେଇ ସ୍ଥାନରେ ତାର ନାମ ହେଲା ଅର୍କତୀର୍ଥ। ଆଉ ପ୍ରତ୍ୟେକ ବର୍ଷ ମାଘ ଶୁକ୍ଳ ସପ୍ତମୀ ଦିନ ଏହି ତୀର୍ଥରେ ପବିତ୍ର ସ୍ନାନ ଉତ୍ସବ ଅନୁଷ୍ଠିତ ହୁଏ। ତେଣୁ କୋଣାର୍କକୁ ସୂର୍ଯ୍ୟକ୍ଷେତ୍ର ନାମରେ ବିଦିତ କରାଯାଇଛି। ତେଣୁ ଆଜି ଏକ ପବିତ୍ର ଦିନ,
कदा।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଳତୀ ଦର୍ଶନ କଲେ ମହାପ୍ରଭୁଙ୍କର ପ୍ରାତଃକାଳର ଆଳତୀ, ପବିତ୍ର ମାଘ ସପ୍ତମୀର ଆଳତୀ। ଆଜି ଯେଉଁ ପବିତ୍ର ଦିନ ମାଘ ସପ୍ତମୀ, ମାଘ ଶୁକ୍ଳ ସପ୍ତମୀରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ପ୍ରାକଟ୍ୟ ତିଥି ଆଜି। ଆଜି ଭଗବାନ ସୂର୍ଯ୍ୟନାରାୟଣ ପ୍ରକଟ ହେଇଥିଲେ। ଏବଂ ଗୋଟେ ବିଶ୍ୱାସ କ'ଣ, ଆଜିର ଦିନରେ ପବିତ୍ର ତୀର୍ଥରେ, ନଦୀମାନଙ୍କରେ, ବିଶେଷ କରି ଅର୍କ ତୀର୍ଥରେ ସ୍ନାନ କଲେ ମନୁଷ୍ୟ ବହୁ ରୋଗରୁ, ବିଶେଷ କରି ବାତ ରୋଗରୁ ଆରୋଗ୍ୟ ଲାଭ କରିଥାଏ ଏବଂ କୁହାଯାଏ ମନୁଷ୍ୟ ଜନ୍ମରୁ ବି ମୁକ୍ତି ମିଳିଥାଏ। ପ୍ରତିବର୍ଷ ମାଘ ସପ୍ତମୀରେ ସୂର୍ଯ୍ୟ ମନ୍ଦିରର କୋଣାର୍କ ନିକଟସ୍ଥ ଚନ୍ଦ୍ରଭାଗାରେ ପବିତ୍ର ବୁଡ଼ ଅନୁଷ୍ଠିତ ହୋଇଥାଏ। ଭାରତବର୍ଷର ବିଭିନ୍ନ ଅଞ୍ଚଳରୁ ଲକ୍ଷ ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହୋଇ ବ୍ରାହ୍ମ ମୁହୂର୍ତ୍ତରେ ଚନ୍ଦ୍ରଭାଗାରେ ବୁଡ଼ ପକେଇ ତୀର୍ଥ ଜଳରେ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇକିରି ଦାନ ଧର୍ମ କରି ପୁଣ୍ୟ ଅର୍ଜନ କରିଥାନ୍ତି। ତାକୁ ଚନ୍ଦ୍ରଭାଗା ଯାତ୍ରା, ଚନ୍ଦ୍ରଭାଗା ମେଳା, ଚନ୍ଦ୍ରଭାଗା ବୁଡ଼ ବୋଲି ମଧ୍ୟ କୁହାଯାଇଥାଏ। ତ ପୂର୍ବରୁ କ'ଣ ହେଉଥିଲା? ପୂର୍ବରୁ ଯେତେବେଳେ କୋଣାର୍କ ମନ୍ଦିରରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ପୂଜା ହେଉଥିଲା, ପୂର୍ବରୁ ସୂର୍ଯ୍ୟନାରାୟଣଙ୍କର ମନ୍ଦିରରେ ଯେଉଁ ପ୍ରତିଷ୍ଠିତ ସୂର୍ଯ୍ୟ ଏବଂ ଚନ୍ଦ୍ର ଏକ ବିମାନରେ ଚନ୍ଦ୍ରଭାଗା ତୀର୍ଥକୁ ଯାତ୍ରା କରୁଥିଲେ। ଆଉ ଏଇ ପ୍ରତିମାଙ୍କ ସହ କୋଣାର୍କର ଅଷ୍ଟଶମ୍ଭୁ, ଅଷ୍ଟଚଣ୍ଡୀ ମଧ୍ୟ ମାନେ ଚନ୍ଦ୍ରଭାଗା ତୀର୍ଥକୁ ଯାତ୍ରା କରୁଥିଲେ। ଆଉ ସୂର୍ଯ୍ୟନାରାୟଣଙ୍କର ଏଇ ରଥଯାତ୍ରା ଭାରି ବିରଳ। ମାନେ ବ୍ରହ୍ମପୁରାଣରେ ୟାକୁ ସୌର ଗୁଣ୍ଡିଚା ବୋଲି କୁହାଯାଇଛି, ସୌର ଗୁଣ୍ଡିଚା। ତ ପ୍ରଥମେ ସୂର୍ଯ୍ୟଚନ୍ଦ୍ର, ଅଷ୍ଟଶମ୍ଭୁ, ଅଷ୍ଟଚଣ୍ଡୀ ଇଏ ଦେବତାମାନେ ପ୍ରଦକ୍ଷିଣ କରିସାରିବା ପରେ ଭକ୍ତଗଣ ହରିବୋଲ ହୁଳହୁଳି ଧ୍ୱନିକୁ ପ୍ରକମ୍ପିତ ହେଉଥିଲା, ତାପରେ ବୁଡ଼ ପକାଉଥିଲେ। କୋଣାର୍କ ମନ୍ଦିର ଯେହେତୁ ବର୍ତ୍ତମାନ ମାନେ କୋଣାର୍କ ମନ୍ଦିରରେ ଆଉ ଦେବତା ନାହାନ୍ତି, କୋଣାର୍କ ମନ୍ଦିର ଭାଙ୍ଗିଯିବା ପରେ ସୂର୍ଯ୍ୟ ଆଉ ଚନ୍ଦ୍ର ବର୍ତ୍ତମାନ କେଉଁଠି ଅଛନ୍ତି? ଚଳନ୍ତି ପ୍ରତିମା।
ଚଳନ୍ତି ପ୍ରତିମା ବର୍ତ୍ତମାନ ପୁରୀରେ ଅଛନ୍ତି, ଶ୍ରୀମନ୍ଦିର ବେଢ଼ାରେ ଅଛନ୍ତି, ଯେଉଁଠି ସୂର୍ଯ୍ୟ ମନ୍ଦିର ଯେଉଁ କୁହାଯାଉଛି ସେଠି ସ୍ଥାପନ କରାଯାଇଛି। ଏବଂ ଚନ୍ଦ୍ରଭାଗା ନଦୀଟି ମଧ୍ୟ ପୋତି ହେଇଯାଇଛି, ତାର ମଧ୍ୟ ସତ୍ତା ହରେଇ ସାରିଛି। ତଥାପି ଏଠାରେ ପ୍ରତ୍ୟେକ ବର୍ଷ ମାଘ ସପ୍ତମୀ ଚନ୍ଦ୍ରଭାଗା ବୁଡ଼ ନାମରେ ପାଳିତ ହୋଇ ଆସୁଛି। ମାଘ ସପ୍ତମୀ ତିଥିରେ ଯେଉଁ ପବିତ୍ର ଦିନରେ ସମସ୍ତେ ଭକ୍ତମାନେ ବୁଡ଼ ପକେଇଥାନ୍ତି ସେ ସ୍ଥାନ। ତ ଆଉ ଗୋଟିଏ କ'ଣ ମାନେ ପୌରାଣିକ କଥାବସ୍ତୁ ଅନୁସାରେ ଭଗବାନ କୃଷ୍ଣଙ୍କର ପୁତ୍ର ଯେଉଁ ଶାମ୍ବ ମାଘ ସପ୍ତମୀ ତିଥିରେ ସୂର୍ଯ୍ୟନାରାୟଣଙ୍କୁ କୋଣାର୍କ ମନ୍ଦିରରେ ପ୍ରତିଷ୍ଠା କରିକିରି ପୂଜାର୍ଚ୍ଚନା କରିଥିଲେ। ଏବଂ ତାପରେ ଯେହେତୁ ଖଣ୍ଡଗିରିରେ ମଧ୍ୟ ଏକ କୁମ୍ଭମେଳା ହୁଏ, କୋଣାର୍କ ମନ୍ଦିର ପ୍ରତିଷ୍ଠା କରିସାରିବା ପରେ ଭୁବନେଶ୍ୱରରେ ଥିବା କପିଳ ମୁନିଙ୍କ ଆଶ୍ରମ ଅବସ୍ଥାନ କରିଥିଲେ। ଏବଂ ମହାମୁନି କପିଳ ସେଠି ଶାମ୍ବଙ୍କୁ ଖଣ୍ଡ କ୍ଷୀରି ଖାଇବା ପାଇଁ ଦେଇକିରି ସନ୍ତୁଷ୍ଟ କରିଥିଲେ। ଖଣ୍ଡ କ୍ଷୀରି ନାମର ଅପଭ୍ରଂଶ ହେଇକିରି ତାହା ଖଣ୍ଡଗିରି, ମାନେ ଅପଭ୍ରଂଶ ହେଇକିରି କାଳାନ୍ତରରେ ଖଣ୍ଡଗିରି ହେଇଛି, ଯାହା ଜନଶ୍ରୁତିରୁ ଜଣାଯାଏ। ଅଦ୍ୟାପି ସେଠି କ'ଣ ଅଦ୍ୟାପି ମାନେ କପିଳ ମୁନିଙ୍କର ପୂଜିତ ଶିବଲିଙ୍ଗଙ୍କୁ କପିଳେଶ୍ୱର ନାମରେ ଉପାସନା କରାଯାଉଛି। ଏବଂ ଯେତେବେଳେ ମାଘ ସପ୍ତମୀ ତିଥି ଆସେ, ମାଘ ସପ୍ତମୀ ତିଥିରେ ସାଧୁସନ୍ଥମାନେ ଏକତ୍ର ହୋଇକରି ବିଭିନ୍ନ ଧର୍ମାଲୋଚନା ଯାଗଯଜ୍ଞରେ ଭାଗ ନେଇକରି ବିଭିନ୍ନ ଧାର୍ମିକ ପରିବେଶ ସେଠି ସୃଷ୍ଟି କରିଥାନ୍ତି। ଆଉ ମାଘ ସପ୍ତମୀ ଦିନ ଯାଜପୁରର ପୁଣ୍ୟତୟା ଦଶାଶ୍ୱମେଧ ଘାଟରେ ମଧ୍ୟ ବୁଡ଼ ପକେଇକରି ପୁଣ୍ୟ ଅର୍ଜନ କରିବାର ଦେଖାଯାଏ। ରାଉରକେଲାର ବ୍ୟାସ ନଦୀ ବେଦବ୍ୟାସରେ ଶଙ୍ଖ କୋଇଲରେ ମିଶ୍ରଣ ସ୍ଥାନରେ ସେଠି ମଧ୍ୟ ବୁଡ଼ ପକେଇଥାନ୍ତି ଭକ୍ତ। ଏବଂ ଯାହା କୁହାଯାଏ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିରେ ମାଘ ମାସ ଏକ ପୁଣ୍ୟର ମାସ। ତ୍ରିବେଣୀ ଅମାବାସ୍ୟା, ଶ୍ରୀ ପଞ୍ଚମୀ, ମାଘ ସପ୍ତମୀ ଇତ୍ୟାଦି ପୁଣ୍ୟ ଦିବସ ମାନ ମାଘ ମାସର ତାତ୍ପର୍ଯ୍ୟକୁ ବଢ଼େଇ ଦେଇଥାଏ। ଏବଂ ଇତିହାସରୁ ଜଣାଯାଏ ପ୍ରାଚୀନ କାଳରେ ପୂର୍ବ ଭାରତରେ ପ୍ରମୁଖ ବନ୍ଦର କୋଣ, କମଣ ଓ କୋଣାର୍କକୁ ବିଶ୍ୱର ବାଣିଜ୍ୟ ଦ୍ୱାର ବୋଲି କୁହାଯାଉଥିଲା। ଆଉ ସେଥିପାଇଁ ଆଜିର ବଙ୍ଗୋପସାଗର କଳିସାଗର ନାମରେ ପ୍ରସିଦ୍ଧ ଥିଲା। ମାନେ ଗବେଷକମାନେ କୁହନ୍ତି ପ୍ରାଚୀନ ଚିତ୍ରୋତ୍ପଳା ନଦୀ ହିଁ ଆଜିର ଚନ୍ଦ୍ରଭାଗା। ତେଣୁ ମାଘ ସପ୍ତମୀରୁ ଖଣ୍ଡଗିରି ମେଳା ଆରମ୍ଭ ହୋଇକରି ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲେ। ଆଜି ଏକ ପବିତ୍ର ଦିନ, ମାଘ ସପ୍ତମୀ ଏକ ପବିତ୍ର ତିଥି ଏବଂ ପ୍ରାଚୀନ ସଂସ୍କୃତିର ସଂସ୍କୃତିପୂର୍ଣ୍ଣ ଦିବସ। ସାଧୁ ସନ୍ଥମାନଙ୍କର ସମାଗମ, ଅନେକ ତୀର୍ଥରେ ଆଜି ବୁଡ଼ ପକେଇଥାନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ। ତ ଆଜି ଏ ପବିତ୍ର ଦିନରେ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛେ। ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରୁଛେ। ଯେଉଁ କଥା ଆମେ କହୁଥିଲେ ଆଜି ମଙ୍ଗଳବାର, ମାନେ ହନୁମାନଙ୍କର ଉପାସନା ଶ୍ରୀକ୍ଷେତ୍ରରେ। ଏ କ୍ଷେତ୍ର ଏପରି କ୍ଷେତ୍ର, ଏଠି ସର୍ବତ୍ର ହନୁମାନଙ୍କର ଉପାସନା। ପୁରୀରେ ଆପଣ ମହାଦେବଙ୍କ ମନ୍ଦିରକୁ ଯିବେ, ସେଠି ନିଶ୍ଚିତ ହନୁମାନ ଥିବେ। ଯେକୌଣସି ମନ୍ଦିର, ଯେକୌଣସି ଦେବାଦେବୀଙ୍କର ମନ୍ଦିର ହଉ, ମହାବୀର ନିଶ୍ଚିତ ଥିବେ। ଆପଣ ଦେବୀଙ୍କ ମନ୍ଦିରକୁ ଯାଆନ୍ତୁ, ସେଠି ମଧ୍ୟ ହନୁମାନ ଥିବେ। ସେ ଚିତ୍ରା ହନୁମାନ ହୁଅନ୍ତୁ, ବିଗ୍ରହ ଥାଉ, ହନୁମାନଙ୍କର ନିଶ୍ଚିତ ଉପାସନା। ଶ୍ରୀକ୍ଷେତ୍ରରେ ପରମ ରାମ ଭକ୍ତ ହନୁମାନ, ମାନେ ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ରଙ୍କର ଅତି ପ୍ରିୟ ଭକ୍ତ ହନୁମାନଜୀ ମହାରାଜ। କେବଳ ତ୍ରେତୟା ଯୁଗରେ ନୁହଁ, ଯୁଗେ ଯୁଗେ। ଚାରୋ ଯୁଗ ପରତାପ ତୁମ୍ହାରା ହୋଇ ପରିସିଦ୍ଧ ଜଗତ ଉଜିଆରା, ବର ପାଇଛନ୍ତି। ଆଉ ଯୋଉଠି ରାମ କଥା, ରାମଚରିତ ପଠନ ପାଠନ କୀର୍ତ୍ତନ, ଆଧ୍ୟାତ୍ମିକ ରାମ କଥା ଆଲୋଚନା ହୁଏ, ସେଇ ଜାଗାରେ ହନୁମାନ ସ୍ୱୟଂ ଅଦୃଶ୍ୟ ଭାବରେ ଉପସ୍ଥିତ ହୋଇକରି ସବୁ କଥାକୁ ଶୁଣିଥାନ୍ତି, ଭଗବାନଙ୍କର ଚରିତ୍ରକୁ ଶୁଣିଥାନ୍ତି ବୋଲି ଇଏ ବିଶ୍ୱାସ ରହିଛି। ସେହିପରି ଶ୍ରୀକ୍ଷେତ୍ରରେ ବିଭିନ୍ନ ସ୍ଥାନରେ ଏଠି ହନୁମାନଙ୍କର ପୂଜା, ହନୁମାନଙ୍କର ଉପାସନା ବିଭିନ୍ନ ସ୍ଥାନ, ଶ୍ରୀମନ୍ଦିରର ଭିତରେ, ଶ୍ରୀମନ୍ଦିର ବାହାରେ, ଚାରି ଦ୍ୱାରେ, ଚାରି ଗୁମୁଟରେ ହନୁମାନ ସର୍ବତ୍ର। କୋଉଠି ନାହାନ୍ତି ମହାବୀର? ମହାବୀର ସର୍ବତ୍ର ଅଛନ୍ତି। ଦେଖିବେ ମାନେ ହନୁମାନଙ୍କର ନାମ ମାନେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରମୁଖ, ଏ ଧାମକୁ ପ୍ରମୁଖ ଆଶ୍ଚର୍ଯ୍ୟ ଏବଂ ବହୁ ମତବାଦର ସମ୍ପ୍ରଦାୟ ମାନଙ୍କର ଆଗମନ ହେତୁ ଏଠି ମହାପ୍ରଭୁଙ୍କ ପାଖରେ ଜଗନ୍ନାଥ ଚେତନାରେ ବିଭିନ୍ନ ପ୍ରକାର ଉପାସନା ଏଠି ପ୍ରତିଫଳିତ। ମାନେ ଯେଉଁଥିପାଇଁ ଦେଖିବେ ଶ୍ରୀକ୍ଷେତ୍ରରେ ବିଭିନ୍ନ ଦେବାଦେବୀଙ୍କର ପ୍ରତିଷ୍ଠା ଉପାସନା ଏଠି ପ୍ରଚଳିତ। ପୁରୀରେ ରାମାନନ୍ଦୀ ସମ୍ପ୍ରଦାୟର ବହୁ ସନ୍ଥ ଅନେକ ମଠ ସ୍ଥାପନା ପୂର୍ବକ ମହାବୀରଙ୍କୁ ପ୍ରତିଷ୍ଠା କରିଛନ୍ତି ସେଠି। ଇଏ ସମେତ ଅନ୍ୟାନ୍ୟ ସମ୍ପ୍ରଦାୟ ଆଚାର୍ଯ୍ୟମାନେ ଶ୍ରୀକ୍ଷେତ୍ରର ପଞ୍ଚକୋଶୀ ଅଞ୍ଚଳରେ କେତେକ ମହାବୀର ମନ୍ଦିରମାନ ରାଜପୃଷ୍ଠପୋଷକତାର ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ପବିତ୍ର ଶ୍ରୀକ୍ଷେତ୍ର ଧାମକୁ ସିଦ୍ଧ ମହାବୀର, ଦରିଆ ମହାବୀର, ବିରାଡ଼ି ମହାବୀର, କାନବତା ମହାବୀର, ବର୍ଗୀ ହନୁମାନ, ମଶାଣୀ ମହାବୀର, ପଞ୍ଚମୁଖୀ ମହାବୀର, ଫତେ ମହାବୀର, ଶିରୁଳି ମହାବୀର ଏ କ୍ଷେତ୍ରକୁ ସୁରକ୍ଷା କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଏବଂ ଏ କ୍ଷେତ୍ରରେ କେତେକ ପ୍ରସିଦ୍ଧ ହନୁମାନ ମନ୍ଦିର ସମେତ ମାନେ ଯଦି ଆମେ ଦେଖିବା ଦକ୍ଷିଣ ଦ୍ୱାର ମହାବୀର, ଦକ୍ଷିଣ ଦ୍ୱାର ମହାବୀର ପୁରୀର ସବୁଠାରୁ ହେଉଛନ୍ତି ବଡ଼ ହନୁମାନଜୀ। ଦକ୍ଷିଣ ଦ୍ୱାରେ ସେ ରହିଲେ ଏବଂ ଦକ୍ଷିଣ ଦ୍ୱାର ମହାବୀରଙ୍କ ପରେ ବେଡ଼ି ହନୁମାନ, ବର୍ଗୀ ହନୁମାନ, ମକରଧ୍ୱଜ ହନୁମାନ, ସିଦ୍ଧ ମହାବୀର, ଶିରୁଳି ମହାବୀର ଏବଂ ମଶାଣୀ ମହାବୀର, ବିରାଡ଼ି ମହାବୀର। ବିରାଡ଼ି ମହାବୀର ଶୁଣିଲା ବେଳକୁ ଟିକେ କଥାଟି ନାମରେ ଟିକେ ଆଶ୍ଚର୍ଯ୍ୟ ଲାଗିପାରେ। ବିରାଡ଼ି ମହାବୀର କହିଲେ, ବିରାଡ଼ି କହିଲେ ବିଲେଇ, ମାନେ ହନୁମାନ ମହାରାଜଜୀଙ୍କର ଏକ ବିରଳ ରୂପ, ମାନେ ଯାହାଙ୍କର ନାମ ବିରାଡ଼ି ମହାବୀର। ମାର୍କଣ୍ଡେଶ୍ୱର ମହାଦେବଙ୍କର ମନ୍ଦିରର କାନ୍ଥରେ କେଉଁ ପ୍ରାଚୀନ ସମୟରୁ ମହାବୀରଙ୍କୁ ପ୍ରତିଷ୍ଠା କରାଯାଇଛି ଏବଂ ଶ୍ରୀକ୍ଷେତ୍ରରେ ଏହି ସ୍ଥାନ ବ୍ୟତୀତ ଅନ୍ୟ ମନ୍ଦିର, ଜାଗା, ଆଖେଡ଼ା ଇତ୍ୟାଦି ସ୍ଥାନରେ ଏଭଳି ମୂର୍ତ୍ତି ଉପାସନା ହୋଇଥିବାର ଦୃଷ୍ଟିଗୋଚର ହୁଏ ନାହିଁ। ବିରାଡ଼ି ମହାବୀର ଦେଖିବେ ଆପଣ ବିଲେଇ ରୂପରେ ହନୁମାନ ସେଠି ଅଛନ୍ତି। ବିଲେଇ ରୂପରେ କାହିଁକି ନା ଯାହା ପ୍ରସଙ୍ଗ ଆସେ, ଯେତେବେଳେ ହନୁମାନଜୀ ମହାରାଜ ଲଙ୍କାକୁ ଯାଇଛନ୍ତି, ଲଙ୍କାର ଦ୍ୱାରେ ସିନା ପହଞ୍ଚିଗଲେ, ଦେଖିଦେଲେ ହନୁମାନ କ'ଣ ଲଙ୍କାକୁ ଦେଖିଲେ, କନକ କୋଟ ବିଚିତ୍ର ମଣିକୃତ ସୁନ୍ଦରାୟତନା ଘନା, ଦେଖିଲେ ସୁନାର ଲଙ୍କା। ରାବଣ ତ ବଢ଼ିଆ ଲଙ୍କା ତିଆରି କରିଛି, ଯେଉଁଠି ଦେଖିଲେ ଖାଲି ସୁନା। ରାବଣର ପାଚିରି କନକ କୋଟ, ସୁନାର କୋଟ ଦିଆ ହେଇକିରି କାମ ହେଇଛି ତା ଉପରେ, ଆଉ ବିଭିନ୍ନ ମଣି ରତ୍ନ ସବୁ ଖଞ୍ଜା ହେଇଛି। ଚତୁର୍ଦିଗକୁ ହନୁମାନଜୀ ଦେଖିଲେ, ଦିନବେଳା ପହଞ୍ଚିଥିଲେ ତ ସେଇଠି ରହିଗଲେ ବଟବୃକ୍ଷ ମୂଳେ, ରାମ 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 ଜପ କରିକିରି ବସି ପଡ଼ିଲେ ହନୁମାନ।
ପରେ ପରେ ବିଚାର କଲେ। ଯେତେବେଳେ ସନ୍ଧ୍ୟା ହେବ, ରାତ୍ର ସମୟ ହେବ, ନଗର କରଉଁ ପୈସାର ଅତି ଲଘୁ ରୂପ ଧରଉଁ ନିଶି। ରାତ୍ର ଯେତେବେଳେ ହେଇଛି, ଲଙ୍କାରେ କିଏ କୋଉଠି କ'ଣ ଜଗିଛି ହନୁମାନ ଆଉ ଜାଣିଛନ୍ତି? ଲଙ୍କିନୀ କିନ୍ତୁ ଜଗିଛି ଦୁଆରେ, ମୁଖ୍ୟ ଦୁଆରେ, ଲଙ୍କାର ଇଷ୍ଟଦେବୀ। ହନୁମାନଜୀ ମହାରାଜ କ'ଣ କଲେ? ଛୋଟିଆ ରୂପ ଧାରଣ କଲେ। କହିଲେ ମୁଁ ଆସିଛି, ଯେହେତୁ ମୁଁ ଆସିଛି ଶତ୍ରୁର ଦ୍ୱାରକୁ, ଏଠି ବଳ ଐଶ୍ୱର୍ଯ୍ୟ ପରାକ୍ରମ ମୁଁ ଦେଖେଇବିନି। ଗୋଟିଏ ବିଲେଇ ରୂପ ଧାରଣ କଲେ। ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ କହୁଛନ୍ତି, ମଶକ ସମାନ ରୂପ କପି ଧରି। ମଶକ କହିଲେ ବିଲେଇ। ମଶକ ଶବ୍ଦର ଗୋଟିଏ ଅର୍ଥ ହେଉଛି ବିରାଡ଼ି। ମାନେ ବିଲେଇଟିଏ ତାର ଛୁଆକୁ ଜନ୍ମ ଦିଏ ଯେତେବେଳେ, ଶାବକକୁ, ସେଇ ଅବସ୍ଥାକୁ ମଶକ ଅବସ୍ଥା ବୋଲି କୁହାଯାଏ। ବିରାଡ଼ି ହନୁମାନ। ତ ହନୁମାନଜୀ ମହାରାଜ ସେଇ ରୂପରେ ଯାଇଥିଲେ, ଲଙ୍କିନୀ ଧରା ପଡ଼ିଗଲେ ଲଙ୍କିନୀ ଆଗରେ। ପରବର୍ତ୍ତୀ ସମୟରେ ଲଙ୍କିନୀକି ମଧ୍ୟ ମୁଷ୍ଟି ପ୍ରହାର କରିଛନ୍ତି। ଲଙ୍କିନୀର ସବୁ କଥା ମନେ ପଡ଼ିଯାଇଛି ସେଇଠି। ସେଇ ହେଉଛନ୍ତି ବିରାଡ଼ି ହନୁମାନ, ବିଲେଇ ହନୁମାନ ମାର୍କଣ୍ଡେଶ୍ୱର ମହାଦେବଙ୍କ ମନ୍ଦିରରେ। ଏହିପରି ଭାବରେ ଶ୍ରୀକ୍ଷେତ୍ରରେ ଅନେକ ନାମରେ, ଅନେକ ରୂପରେ, ଅନେକ ସ୍ଥାନରେ ହନୁମାନଜୀ ମହାରାଜ ପୂଜା ପାଉଛନ୍ତି। ବିଭିନ୍ନ ଜାଗା ଆଖଡ଼ାରେ ହନୁମାନ, ଭୋଗ ଜାଗାରେ ମାଟି ମଣ୍ଡପ ସାହିରେ ସେଠି ହନୁମାନ ଅଛନ୍ତି। ନୂଆ ତୋଟା ଜାଗା ଦୋଳମଣ୍ଡପ ସାହିରେ, ଖୁଣ୍ଟିଆ ଜାଗା ବାଲିସାହି, ଗଣ୍ଡମାଳ ଜାଗା କାଳିକାଦେବୀ ସାହି, ଲୁହାଗଡ଼ ଜାଗା, ହିଞ୍ଜଳ ଜାଗା, ମହାବୀର ଅଛନ୍ତି, ଏଠି ପୂଜା ପାଉଛନ୍ତି ହନୁମାନଜୀ ବିଭିନ୍ନ ରୂପରେ। ବିଭିନ୍ନ ମଠମାନଙ୍କରେ ଏଠି ଅଛନ୍ତି ହନୁମାନଜୀ ମହାରାଜ। ବଡ଼ ଓଡ଼ିଆ ମଠ, ଗୋବର୍ଦ୍ଧନ ମଠ, ଶଙ୍କରାନନ୍ଦ ମଠ, ଛାଉଣି ମଠ, ରାଧା ବଲ୍ଲଭ ମଠ, ଝିଅର ସ୍ୱାମୀ, ଏମାର ମଠ, ନାଗା ମଠ, ଅନେକ ଜାଗା ଆଖଡ଼ାରେ ମଠମାନଙ୍କର ହନୁମାନଜୀ ମହାରାଜ ବିଭିନ୍ନ ରୂପରେ ପୂଜା ପାଉଛନ୍ତି। ଏ କ୍ଷେତ୍ରରେ ହନୁମାନଙ୍କର ଉପାସନା କେଉଁଠି ବା କରାଯାଏନି। ଚାରି ଯୁଗରେ ସର୍ବତ୍ର ହନୁମାନଙ୍କର ଉପାସନା। କାହିଁକି ନା ହେଉଛନ୍ତି ଭକ୍ତରାଜ, ଭକ୍ତରାଜ। ଆଉ ହନୁମାନଜୀ ହେଉଛନ୍ତି ଏପରି ଦେବତା, ତାଙ୍କର ଶରଣକୁ ଯିଏ ପଳାଏ ସେ ଭଗବାନଙ୍କୁ ପ୍ରାପ୍ତ ହୋଇଯାଏ। ହନୁମାନଙ୍କ ଭଜନରେ ଭଗବାନଙ୍କର ପ୍ରାପ୍ତି। ତୁମରେ ଭଜନ ରାମ କୋ ପାବେ, ଜନ୍ମ ଜନ୍ମ କେ ଦୁଃଖ ବିସରାବେ। ଶ୍ରବଣ କରୁଥିଲେ ଶ୍ରୀକ୍ଷେତ୍ରରେ ହନୁମାନ ଉପାସନା। ଏବେ ଆସନ୍ତୁ ଅକିଞ୍ଚନ ପ୍ରଭୁଙ୍କର ନାମ ଉଚ୍ଚାରଣ କରି ବାଣୀକୁ ବିରାମ ଦେବ। ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।